ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଭଦ୍ରକ ରାହାଞ୍ଜ ଦୁର୍ଘଟଣାରେ ଶିକାର ଶୀତଲ 11 ମାସ ହେଲା ଶଯ୍ୟାଶାୟୀ ଥିବା ନେଇ ଖବର ପ୍ରକାଶିତ ହେବା ପରେ ଚାରିଆଡ଼ୁ ସହାୟତାର ହାତ ଲମ୍ବିଛି। ଖୋଦ୍ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଶୀତଲଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ତାର ଚିକିତ୍ସା ଏବଂ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଏହି ପ୍ରତିଶ୍ରୁତି ଶୀତଲ ଜୀବନରେ ନୂଆ ଆଶା ସଞ୍ଚାର କରିଛି। 11 ମାସ ତଳେ ରାଣୀତାଲ ସ୍କୁଲରୁ ଫେରିବା ବେଳେ ଏକ ଟ୍ରକ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୀତଲ ଗୁରୁତର ଆହତ ହୋଇଥିଲେ। ସରକାର ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ ବି ଶୀତଲଙ୍କ ଅବସ୍ଥାରେ ଉନ୍ନତି ଆସିନଥିଲା। ବାମ ହାତ ଅକାମୀ ହୋଇଯାଇଥିବା ବେଳେ ଗୋଡ଼ ପଚି ନଷ୍ଟ ହେବାକୁ ବସିଲାଣି। ଯନ୍ତ୍ରଣା ଆଉ ସହିପାରୁନି, ମୁଁ ମରିବାକୁ ଚାହେଁ ବୋଲି ଶୀତଲ କହିଥିଲେ। ଏ ସମ୍ପର୍କିତ ଖବର ନ୍ୟୁଜ୍ 18ରେ ଗତ 20 ତାରିଖରେ ପ୍ରସାରିତ ହେବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ସହାୟତାର ହାତ ବଢ଼ାଇଛନ୍ତି।
ମୁଁ ଆକ୍ଚୁଆଲି ଏ ପୁରା ଘଟଣାଟାକୁ ଯୋଉଦିନ ମିଡିଆରୁ ଆସିଲା ସେଦିନ ହିଁ ଜାଣିଲି ଏବଂ ଜାଣିଲା ପରେ ଆକ୍ଚୁଆଲି ଆପଣ ଦେଖିଲେ ବହୁତ ଦୁଃଖଦ ଘଟଣା ଏଇଟା। ତାକୁ ଯଥାଶୀଘ୍ର ଆମେ ଟ୍ରିଟମେଣ୍ଟ ପାଇଁ ମୁଁ ପ୍ଲାନ୍ କରିଛି। ଅଲରେଡି ଏମ୍ସ ସହିତ କଥାବାର୍ତ୍ତା କରିଛି ତାକୁ ପ୍ରପର ଡିପାର୍ଟମେଣ୍ଟରେ ନେଇକି ଆଡମିସନ କରିବା ପାଇଁ। ମୁଁ ଯୋଉ କଥାବାର୍ତ୍ତା ଦେଖିଲି, ଏଟା ଅର୍ଥୋପେଡିକ ଏବଂ ପ୍ଲାଷ୍ଟିକ ସର୍ଜରୀ ଦିଟା ଡିପାର୍ଟମେଣ୍ଟରେ ହିଁ ରହିଛି କାମ। ତାକୁ ଆମେ ଏଇ ଗୋଟେ ଦୁଇ ଦିନ ଭିତରେ ସିଫ୍ଟିଂ କରୁଛୁ। ବାକି ସରକାରଙ୍କ ସହିତ ସବୁ କୋର୍ଡିନେସନ ସରିଛି। ୟା ପୂର୍ବରୁ ସରକାର ମଧ୍ୟ ସାହାଯ୍ୟ କରିଥିଲେ ଆମର, ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆହେଇଥିଲା କଟକରେ ଏବଂ ସ୍କୁଲ ଅଫ ମାସ୍ ଏଜୁକେସନ ତରଫରୁ ମଧ୍ୟ 30,000 ଟଙ୍କା ଦିଆହେଇଥିଲା। ବାକି ବର୍ତ୍ତମାନ ଯୋଉ ହବ, ମୁଁ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିଛି, ତାକୁ କେମିତି ଫ୍ରିରେ ପୁରା କରାଯିବ ସେ କୋର୍ଡିନେସନ କରିଛି। ଆଉ ତାକୁ ନେଇକି ଅଲଗା ଜାଗାରେ ଏଠି ସେଠି ନ ବୁଲେଇକି ପ୍ରପର ଜାଗାରେ ତାକୁ କରିବା ପାଇଁ ମୁଁ ଚଲେଇଛି। ତାକୁ ଯେତେବେଳେ ନିଜର ନ ଭାବି ଆପଣ ଟ୍ରିଟମେଣ୍ଟ ସେବା ହେଇପାରିବେ, ତାକୁ ମୋ ନିଜର ଝିଅ ଭଳିଆ ଭାବିଛି। ଯୋଉ ଭଳିଆ ହଉ ତାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଏବଂ ସରକାର ମତେ କହିଛନ୍ତି, ଆପଣ ନିଶ୍ଚିତ ଆପଣ ନିଜେ ପର୍ସନାଲି ଇଏ କରିକି ତାକୁ ଟ୍ରିଟମେଣ୍ଟ କରାନ୍ତୁ। ସରକାର ସାହାଯ୍ୟ ଏବଂ ନିଜେ ପର୍ସନାଲି ଇନଭଲଭ ହେଇ ତାକୁ ଯୋଉ ଭଳିଆ ହେଲେ ଭଲ କରିବି। ନିଜକୁ ପିଲାକୁ ଯେମିତି ଭଲ କରାଯାଏ, ସେଇ ମୁଁ ନିଜେ ନେଇଛି ସେତିକି ଦାୟିତ୍ୱଟା।